ଦିନକୁ ଦିନ ପାରାଦୀପ ଅଞ୍ଚଳରେ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି କରି ଦୋକାନୀମାନେ ମାଲାମାଲ ହେଉଛନ୍ତି। ହେଲେ ଲୋକେ ଯାତାୟାତ କରୁଥିବା ରାସ୍ତାରେ ରାତି ଅଧିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏମାନଙ୍କୁ କିଛି ବି ଫରକ ପଡ଼ୁନାହିଁ, ଯେମିତି ଏମାନଙ୍କୁ ସରକାରଙ୍କ ପକ୍ଷରୁ ମଦ ବିକ୍ରି କରିବା ପାଇଁ ସ୍ୱୀକୃତି ଦିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତ ନୂଆସାହି ଗ୍ରାମର ଜଣେ ସମାଜସେବୀ।
ପରିଚୟ?
ଧୀରେନ୍ଦ୍ର ବିଶ୍ୱାଳ। ଚାନ୍ଦପୁରରୁ ଯିଏ ଆଇଆଇସି ଅଛନ୍ତି, ସିଏ ଏମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କ କତିରୁ କିଛି କିଛି ପଇସା ନେଇ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ସେମାନେ ଚୋରା ମଦ କାରବାର କରନ୍ତୁ, ଏ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉ। ଏଇଟା ସମ୍ପୂର୍ଣ୍ଣ ଆଇଆଇସି ହେଉଛନ୍ତି ଅଭୟଚାନ୍ଦପୁର ଆଇଆଇସି ଦାୟୀ। କାହିଁକିନା ଅଭୟଚାନ୍ଦପୁର ଆଇଆଇସି ମନେ ରଖିବା ଦରକାର, ସିଏ ଆସିଛନ୍ତି ଯାଜପୁରରୁ। ସିଏ ଆସି ପାରାଦ୍ୱୀପ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଶାଗ୍ରସ୍ତ କରି ଏ ଅଞ୍ଚଳର ସ୍ୱାର୍ଥକୁ ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଉ ବହୁତ ବାର ବି ଏ ସମ୍ପର୍କରେ ମଦ, ଏ ଅଞ୍ଚଳରେ ଯେଉଁ ମଦ ଚୋରା ମଦ କାରବାର କରାଯାଉଛି, ଆମେ ବହୁବାର ଅଭିଯୋଗ କରିଥିଲୁ। ଏ ଅଞ୍ଚଳର କିଛି ମହିଳା ସଂଗଠନ ବି ପ୍ରତିବାଦ କରିଥିଲା। ଏଇ ଆଇଆଇସି ଥିବା ପିରିୟଡ଼ରେ ସବୁ ଜିନିଷକୁ ସେ ଭ୍ରୂକ୍ଷେପ କରି ଏ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ଚୋରା ମଦ ବ୍ୟବସାୟୀ ଏବଂ ଜୁଆଡ଼ିମାନଙ୍କର ଆଡ଼ାସ୍ଥଳୀ ସଜାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି ଅଭୟଚାନ୍ଦପୁର ଆଇଆଇସି, ତା ବିରୁଦ୍ଧରେ ଦୁର୍ବାର ପ୍ରତିବାଦ କରାଯିବ। ଆଉ ଏ ଆଇଆଇସି ତୁରନ୍ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଆଇଆଇସି ଯଦି ତୁରନ୍ତ ପ୍ରତ୍ୟାହାର ଏ ଥାନାରୁ ନ କରାଯାଏ, ଆଗାମୀ ଦିନରେ ମାନେ ଜୋରଦାର ଆନ୍ଦୋଳନ କରାଯିବ। ସମ୍ପୂର୍ଣ୍ଣ ଏସ୍ପି ଅଫିସକୁ ବନ୍ଦ କରିବା ପାଇଁ ଆମେ ପୁରା ଆମ ପ୍ରସ୍ତୁତି ଚଳାଇଛୁ।
ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ପ୍ରଶାସନ ନିଜେ ତ ମାଫିଆ। ଜିଲ୍ଲା ପ୍ରଶାସନ ନିବେଦନ ମୋର କରିବାର ନାହିଁ। ମୋର କେବଳ ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ଭିକେ ପାଣ୍ଡିଆନ ଅଛନ୍ତି 5T ସଚିବ, ଆଉ ଆମର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆଉ ଡିଜି ଆମର ଯିଏ ଅଛନ୍ତି ଅଭୟ ବାବୁ, ସେମାନେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଇଏ ପଦକ୍ଷେପ, ମାନେ ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ଅମାନସିକ ଅମାନବୀୟ କାର୍ଯ୍ୟକ୍ରମ କରୁଛନ୍ତି, ଏଟାକୁ ତୁରନ୍ତ ପ୍ରତ୍ୟାହୃତ କରି ଇଏ ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ତୃଣମୂଳ ସ୍ତରରେ ଆଇଆଇସି ହେଉ କି ଏଡ଼ିଏମ୍ ହେଉ, ଆଡ଼ିସନାଲ୍ ଏସ୍ପି ହେଉ କି ଜଗତସିଂହପୁର ଜିଲ୍ଲାପାଳ, ଏମାନଙ୍କୁ ତୁରନ୍ତ ଏମାନଙ୍କ ପଦବୀରୁ ପ୍ରତ୍ୟାହୃତ କରି ନୂତନ କର୍ମକର୍ତ୍ତାଙ୍କୁ ଆଣି ନିଯୁକ୍ତି କରନ୍ତୁ। ଏମାନେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନିକ ସେବା ଦ୍ୱାରା ଅକ୍ଷମ।
ସୂଚନାଯୋଗ୍ୟ, ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ରଙ୍ଗିଆଗଡ଼ଠାରେ ଥିବା ଏନ୍ବିହାର ପୋଲ ତଳ, ବଗଦିଆ ଘେରିବନ୍ଧ ଏବଂ ଥାନା ପଛପଟେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଭଳି ଚୋରା ମଦ ବେପାର କରି ସାଧାରଣ ଜନତାକୁ ହଇରାଣ ହରକତ କରୁଥିବା ଜଣାପଡ଼ିଛି। ତେବେ ଚୋରା ମଦ ଦୋକାନ ବନ୍ଦ କରିବା ପାଇଁ ସମାଜସେବୀଙ୍କ ପକ୍ଷରୁ ବିଭିନ୍ନ ମହଲରେ ଚିଠି କରାଯାଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି। ସମାଜସେବୀ ଧୀରେନ୍ଦ୍ର ବିଶ୍ୱାଳଙ୍କ କହିବା ଅନୁଯାୟୀ, ଚୋରା ମଦ ବିକ୍ରି ହେଉଥିବା ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଏବଂ ପାରାଦୀପ ଅବକାରୀ ବିଭାଗ ନିରବଦ୍ରଷ୍ଟା ସାଜିଛି। ଯଦି ଆଗାମୀ ଦିନରେ ଚୋରା ମଦ ବିକ୍ରି କରୁଥିବା ବେପାରୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସ୍ଥାନୀୟ ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଅନ୍ୟତ୍ର ଜାଗାକୁ ବଦଳି ନିମନ୍ତେ ତିନି ପଞ୍ଚାୟତର ଲୋକେ ଉପରୋକ୍ତ ଅଫିସରଙ୍କୁ ଚିଠି କରିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ଅଭୟଚାନ୍ଦପୁର ଥାନା ଅଧୀନରେ ବିପୁଳ ମାତ୍ରାରେ ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି ହେଉଛି, ହେଲେ ସ୍ଥାନୀୟ ପୋଲିସ ଓ ପାରାଦୀପ ଅବକାରୀ ବିଭାଗ ଜାଣିପାରୁନାହାନ୍ତି କିପରି? ତାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ଶକ୍ତିପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।